ବହୁତ ପୁରୁଣା ଦିନର କଥାଟିଏ। ସେତେବେଳକୁ ଜଙ୍ଗଲର ରାଜା କେହି ବି ନଥିଲେ। ସେଥିପାଇଁ ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା ଥାଏ, କିଏ ଜଙ୍ଗଲର ରାଜା କିଏ ହେବ। ଥରେ ଜଙ୍ଗଲର ସବୁ ପଶୁପକ୍ଷୀଙ୍କ ଭିତରେ ଗୋଟିଏ ସଭା ବସିଲା। କଥା ପଡ଼ିଲା, ଆମ ଜଙ୍ଗଲରେ ଅନ୍ୟାୟ ଦିନକୁ ଦିନ ବଢ଼ି ଚାଲିଛି। କେହି କାହାରିକୁ ମାନୁନାହାନ୍ତି। ବଳପୂର୍ବକ ଯିଏ ଯାହାକୁ ପାରିଲା ମାରି ଖାଇଲା। ତେଣୁ ଆମ ସମସ୍ତଙ୍କ ଭିତରୁ ଜଣକୁ ରାଜା ବୋଲି ବାଛିବାକୁ ପଡ଼ିବ। ଗଧ କହିଲା, ମୋତେ ଜଙ୍ଗଲର ରାଜା କରାଯାଉ, କାରଣ ମୁଁ ଆମିଷ ଖାଏ ନାହିଁ। ମୋ ଦ୍ୱାରା କାହା ଜୀବନ ପ୍ରତି ମଧ୍ୟ ବିପଦ ନାହିଁ। ବାଘ କହିଲା, ମୁଁ ହେଉଛି ଏ ଜଙ୍ଗଲର ସବୁଠୁ ବଳବାନ। ମୋତେ ଏ ଜଙ୍ଗଲର ରାଜା କରାଯାଉ। ମୋ ଭୟରେ ଲୋକେ ଏ ଜଙ୍ଗଲ ଭିତରକୁ ପଶିବେ ନାହିଁ। ଏମିତି ବି ମୁଁ ଏ ଜଙ୍ଗଲର ମାମୁଁ। ମୋ କଥା ସମସ୍ତେ ମାନି ଚଳିବେ। ଆଉ ଜୋରଜାର ମୁଲକଦାର ରହିବନି। ସମସ୍ତେ ଉଚିତ ନ୍ୟାୟ ପାଇବେ। ବାଘ ପାଖକୁ ଗଧିଆ ବସିଥାଏ। ସେ ବାଘକୁ କହିଲା, ତୁ ରାଜା ହବୁ? ଆରେ ଆମେ ତତେ ତୋ ବୟସ ଦେଖି ତତେ ମାମୁଁ ବୋଲି ଡାକୁଛୁ, ତା ମାନେ ନୁହଁ କି ତତେ ଆମେ ରାଜା କରିଦେବୁ। ତୁ ପରା କାଲି ଗୋଟେ ଠେକୁଆକୁ କିଲିବିଲି କରି ମାରୁଥିଲୁ। ତତେ ରାଜା କଲେ ତୁ କ'ଣ ଆଉ ଇନ୍ଦ୍ରଚନ୍ଦ୍ର ମାନିବୁ? ତାପରେ ହରିଣ କହିଲା, ତମେ ଠିକ୍ କହିଛ ଗଧିଆ ଭାଇ, ଇଏ ରାଜା ହେବାକୁ ଯୋଗ୍ୟ ନୁହଁ। ହରିଣ ଦେଖା ଦେଖି ଜଙ୍ଗଲର ସବୁ ପଶୁପକ୍ଷୀ ଗଧିଆ କଥାରେ ହଁ ଭରିଲେ। ବାଘ ଏମାନଙ୍କ କଥା ମୌନ ହେଇ ଶୁଣୁଥାଏ, ହେଲେ ମନେ ମନେ ରକ୍ତ ଚାଉଳ ଚୋବଉଥାଏ। ଭାବୁଥାଏ, ହଉରେ ପୁଅ, କେତେ କିଏ କ'ଣ କହିବା କଥା କୁହ, ଏଠି ଗୋଟେ ସଭାରେ ବସିଛି ବୋଲି କିଛି କହୁନି। ଏକା କେବେ ଦେଖା ହୁଅ, ଜଣ ଜଣ କରି ମାରିବି। ଠିକ୍ ଏତିକି ବେଳେ ପଛରୁ ବିଲୁଆ କହି ଉଠିଲା, ଇଏ କ'ଣ ରାଜା ହବ ମ? ଇଏ ପା ଆ ତା ମାଉଁସ ଖାଇ ବଞ୍ଚୁଛି। ଦେଖୁନ, ତା ପାଟି ଏବେ ବି ଗନ୍ଧଉଥିବ। ଆରେ ମାଉଁସ ଖାଇଲା ଖାଇଲା, ଦାନ୍ତ ଟିକେ ବଜାନ୍ତାନି? କଥା କହିଲା ବେଳେ ଭଣ ଭଣ ଗନ୍ଧ ହଉଛି। ବାଘ ଯେମିତି ବିଲୁଆ ଠାରୁ ତା ପାଟି ଗନ୍ଧ ହଉଛି ବୋଲି ଶୁଣିଛି, ତାକୁ ଭାରି ବାଧିଲା। ଏକାବେଳେ କହିଥିଲେ ସେ ଅଲଗା କଥା, ହେଲେ ଜଙ୍ଗଲର ସବୁ ପଶୁପକ୍ଷୀ ଅଛନ୍ତି, ପୁଣି ଗୋଟିଏ ସଭା ଚାଲିଛି। ବାଘ ଭୀଷଣ ରାଗିଗଲା। ସେ ତା କ୍ରୋଧ ସମ୍ଭାଳି ପାରିଲାନି। ସିଧା ଝାମ୍ପ ମାରିଲା ବିଲୁଆ ଉପରକୁ। ହେଲେ ଝାମ୍ପଟି ଠିକ୍ ଭାବେ ପଡ଼ିଲାନି। ବିଲୁଆ ନିଜ ଜୀବନ ବଞ୍ଚେଇ ଦୌଡ଼ିଲା। ପଛରେ ବାଘ ଗୋଡ଼ଉଥାଏ। ବିଲୁଆ ଗୋଟେ ବୁଦା ଭିତରେ ଯାଇ ଲୁଚିଲା। ବାଘ ବିଲୁଆକୁ ନ ପାଇ ସଭା ପାଖରେ ଆସି ପହଞ୍ଚିଲା। ହେଲେ ସଭାରେ ଆଉ କେହି ବି ନଥିଲେ। ସମସ୍ତେ ବାଘର ଭୟରେ ସେଠାରୁ ଚାଲି ଯାଇଥିଲେ। ଯାହା ହଉ, ସେ ଦିନଟି କଟିଗଲା। ପରଦିନ ସକାଳ ହେଲା। ହେଲେ ବାଘ ସବୁ ପଶୁପକ୍ଷୀଙ୍କ ଉପରେ ରାଗି କରି ଥାଏ। ଏଣେ ବିଲୁଆ ବାଘ ଭୟରେ ବୁଦା ଭିତରୁ ବାହାରକୁ ବାହାରୁ ନଥାଏ। ଦିନେ ଗଲା, ଦୁଇ ଦିନ ଗଲା, ବିଲୁଆ ନ ଖାଇ ନ ପିଇ ବୁଦା ଭିତରେ ଲୁଚିଥାଏ। ଏଣେ ଭୋକରେ ତା ପେଟ ଜଳିଲାଣି। ହେଲେ ମନରେ ତ ବାଘର ଭୟ ଥାଏ। ସେ କେମିତି ବା ବାହାରକୁ ଆସିବ? ବାହାରକୁ ବାହାରିଲେ ଯଦି ବାଘ ହାବୁଡ଼ରେ ପଡ଼ିଯାଏ, ତେବେ ତା ଜୀବନ ଯିବ। ଅତ୍ୟଧିକ ଭୋକ ହେବାରୁ ବିଲୁଆ ମନେ ମନେ ବିଚାରିଲା, ନା, ଆଉ ସହି ହେବନି। ଏଠି ଯଦି ରହିବି ତାହେଲେ ଭୋକ ଉପାସରେ ମରିବି। ତେଣୁ ସେ ସାହସ ବାନ୍ଧି ବୁଦା ଭିତରୁ ବାହାରିଲା ଏବଂ ଆହାର ଖୋଜି ବୁଲିଲା। ଆଖପାଖରେ କେଉଁଠି ବି ତାକୁ ଆହାର ମିଳିଲା ନାହିଁ। ଶେଷରେ ସେ ବୁଲୁ ବୁଲୁ ଅନ୍ୟ ଏକ ଜଙ୍ଗଲରେ ଯାଇ ପହଞ୍ଚିଲା। ଯେମିତି ଜଙ୍ଗଲଠୁ କିଛି ଦୂରକୁ ଯାଇଛି, ହଠାତ୍ ତା ସାମ୍ନାରେ ଗୋଟିଏ ଅଜବ ଜୀବ ଆସି ଛିଡ଼ା ହେଲା। ବିଲୁଆ ତାକୁ ଆଗରୁ ଜାଣିନଥିଲା। ସେ ଭୀଷଣ ଡରିଗଲା। ସେ ଜୀବଟି ତା ପରିଚୟ ଦେଇ କହିଲା, ମୁଁ ହେଉଛି ସିଂହ, ଏ ଜଙ୍ଗଲର ରାଜା। ତୁମେ କିଏ ଏବଂ ଏଠିକି କାହିଁକି ଆସିଛ? କାହିଁ ମୁଁ ତୁମକୁ ତ ଆଗରୁ ଏ ଜଙ୍ଗଲରେ ଦେଖିନି। ବିଲୁଆ ତା ପରିଚୟ ଦେଇ କହିଲା, ହେ ମହାରାଜ, ମୁଁ ହେଉଛି ବିଲୁଆ, ପାଖ ଜଙ୍ଗଲରେ ରୁହେ। ମୁଁ ସେପଟ ଜଙ୍ଗଲରେ କିଛି ବି ଆହାର ପାଇଲିନି, ସେଥିପାଇଁ ଚାଲ ଚାଲ ହେଇ ଏପଟ ଜଙ୍ଗଲକୁ ଚାଲି ଆସିଲି। ତାପରେ ଦୁହେଁ ଅନେକ ସମୟ ଧରି କଥାବାର୍ତ୍ତା ହେଲେ। ବିଲୁଆ ତା ନିଜ ଜଙ୍ଗଲ ଏବଂ ବାଘ ବିଷୟରେ ଜଣେଇଲା।
ଏବଂ ସିଂହକୁ ଅନୁରୋଧ କରି କହିଲା କି ବାଘ କବଳରୁ ତାକୁ ରକ୍ଷା କରିବାକୁ। ସିଂହ ବିଲୁଆ ପାଖରୁ ଶୁଣିଲା କି ସେ ଜଙ୍ଗଲରେ କେହି ବି ରାଜା ନାହାନ୍ତି, ସେପଟେ ବାଘ ମଧ୍ୟ ସମସ୍ତଙ୍କୁ ହଇରାଣ କରୁଛି। ସିଂହ ମନେ ମନେ ଭାବିଲା, ଏଇଟା ହେଉଛି ଠିକ୍ ସମୟ, ମୁଁ ବାଘ କବଳରୁ ସମସ୍ତଙ୍କୁ ରକ୍ଷା କରିବି ଏବଂ ତାପରେ ଖୁସିରେ ନିଶ୍ଚିତ ରାଜସିଂହାସନରେ ମୋତେ ବସେଇବେ। ଏଇଆ ଭାବି ସେ ବିଲୁଆକୁ ସାହାଯ୍ୟ କରିବାକୁ ତା ସହ ସେ ଜଙ୍ଗଲ ଭିତରକୁ ପଶିଲା। ବାଘ ସେପଟେ ଅନେକ ହରିଣ ଠେକୁଆଙ୍କୁ ଜୀବନରୁ ମାରି ଦେଇଥାଏ। ବିଲୁଆ ଓ ସିଂହ ଜଙ୍ଗଲର ସବୁ ପଶୁପକ୍ଷୀଙ୍କୁ ଏକାଠି କଲେ ଏବଂ ବାଘ ଗୁମ୍ଫା ଆଡ଼େ ଚାଲିଲେ। ବିଲୁଆ ବାଘକୁ ଗୁମ୍ଫା ବାହାରୁ ଥାଇ ଡାକିଲା। ବାଘ ଯେମିତି ବିଲୁଆର ଡାକ ଶୁଣିଛି, ତାକୁ ମାରିବାକୁ ବାହାରକୁ ଆସିଲା। ହେଲେ ଏ କ'ଣ? ଜଙ୍ଗଲର ସବୁ ପଶୁପକ୍ଷୀ ଏକାଠି ଅଛନ୍ତି ଏବଂ ପାଖରେ ସିଂହ। ସିଂହକୁ ଦେଖି ବାଘର ରାଗ ଥମିଗଲା, କାରଣ ବାଘ ସିଂହକୁ ଆଗରୁ ଜାଣିଥିଲା। ସିଂହ ବାଘଠାରୁ ବହୁତ ବଳୁଆ ଥିଲା। ତାପରେ ସିଂହ ବାଘକୁ କହିଲା, ଆଜିଠୁ ଏ ଜଙ୍ଗଲର ରାଜା ହେଉଛି ମୁଁ। ମୁଁ ଯାହା କହିବି ଏଠି ଠିକ୍ ସେଇଆ ହିଁ ହେବ। ଆଜିଠୁ ତୁ କୌଣସି ଜୀବଜନ୍ତୁଙ୍କୁ ବିନା କାରଣରେ ମାରିପାରିବୁ ନାହିଁ। ଯଦି କେବେ ମାରୁ, ତେବେ ତୋତେ ଉଚିତ ଦଣ୍ଡ ଦିଆଯିବ। ବିଲୁଆ କହିଲା, ହଁ ମହାରାଜ, ଆପଣ ହିଁ ଏ ଜଙ୍ଗଲର ରାଜା ହେବାକୁ ଯୋଗ୍ୟ। ପରେ ପରେ ସମସ୍ତେ ବିଲୁଆ କଥାରେ ହଁ ଭରିଲେ। ତା ପରଠୁ ବାଘ ଆଉ କୌଣସି ଜୀବଜନ୍ତୁଙ୍କୁ ମାରେ ନାହିଁ। ସମସ୍ତେ ମିଳିମିଶି ଚଳନ୍ତି। ହେଲେ ଆଜି ବି ଯିଏ ବାଘକୁ ତା ପାଟି ଗନ୍ଧ ହେଉଛି ବୋଲି କହିଦିଏ, ଜାଣ କଥା ସରିଲା।
ହଁ ପିଲାମାନେ, ଆଶା କରୁଛୁ ଏ ଗଳ୍ପ ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏ ଗଳ୍ପଟି ତୁମକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନେବ।